ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ମାଳତୀପୁଟ ଗ୍ରାମରେ ଆଜକୁ ଦୀର୍ଘ ଦିନ ହେଲା ସରକାରଙ୍କ ତରଫରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଫିସଟି ନିର୍ମାଣ ହୋଇଥିଲେ ମଧ୍ୟ କର୍ମଚାରୀମାନେ ରହୁନଥିବାରୁ ଅଫିସଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାରେ ଜଣାଗଲା ଯେ ଅଫିସକୁ କର୍ମଚାରୀମାନେ ଠିକ୍ ସମୟରେ ଆସୁନାହାନ୍ତି। ଆପଣ ଏହି ଭିଜୁଆଲକୁ ଭଲ କରି ନଜର କରନ୍ତୁ। ଗ୍ରାମ୍ୟ ଉନ୍ନୟନ ଅଫିସରେ ଝୁଲୁଛି ତାଲା। ଅଫିସ ଭିତରେ ଅନାବନା ଗଛଲତା ହୋଇ କୃତ୍ରିମ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି। କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇ ସରୀସୃପମାନେ ବସା ବାନ୍ଧିଲେଣି। ଗଣିଆଠାରୁ ଛାମୁଣ୍ଡିଆ ଆରଡି ରାସ୍ତାଟି ଖରାପ ହେବା ଯୋଗୁଁ ଜନସାଧାରଣମାନେ ଅଭିଯୋଗ କରିବାକୁ ଆସୁଥିଲେ ମଧ୍ୟ ଅଫିସରେ କର୍ମଚାରୀମାନେ ରହୁନଥିବାରୁ ଫେରିକି ଯାଉଛନ୍ତି। କର୍ମଚାରୀ ଓ ଅଫିସରେ ଅଫିସର ରହୁନଥିବାରୁ ଏ ବିଷୟରେ ବାରମ୍ବାର ବିଭିନ୍ନ ଚ୍ୟାନେଲରେ ଖବର ପ୍ରସାରଣ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲେ ଏବଂ ଚୁପ୍ ହୋଇ ନୀରବ ଦୃଷ୍ଟି ସାଜିଛନ୍ତି, ଯାହାଫଳରେ ଗରିବ ନିରୀହ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଫିସ ଦେଇ ପ୍ରତ୍ୟେକ ଦିନ ପ୍ରଶାସନ ଓ ରାଜନେତାମାନେ ଯିବା ଆସିବା କରୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ। ସରକାରଙ୍କ ଠାରୁ କର୍ମଚାରୀମାନେ ଦରମା ପାଉଥିଲେ ମଧ୍ୟ ଅଫିସକୁ ନ ଆସି ସରକାରଙ୍କର ଅର୍ଥକୁ ହଡ଼ପ କରି ଘରେ ରହୁଛନ୍ତି। ଡ୍ୟୁଟି ନକରି ଦରମା କିପରି ପାଉଛନ୍ତି ବୋଲି ଜନସାଧାରଣମାନେ ପ୍ରଶ୍ନ କରନ୍ତି। ଜିଲ୍ଲା ପ୍ରଶାସନଙ୍କ ଅବହେଳା ଯୋଗୁଁ ଏହି ଅଫିସରେ କର୍ମଚାରୀମାନେ ମନ ଇଚ୍ଛା ଆସି ଡ୍ୟୁଟି କରି କେତେବେଳେ ଆସି କେତେବେଳେ ଯାଉଛନ୍ତି କେହି କହିପାରୁନାହାନ୍ତି। ଆମ ବସୁଧା ମିଡ଼ିଆରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।